ରାଜ୍ୟ ସରକାରଙ୍କର 7ଟି ବିଭାଗରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋଟ 1686 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି।
ଆଜି ପ୍ରଥମ ଦିନ, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 34 ଜଣ, ଅର୍ଥ ବିଭାଗରେ 61 ଜଣ, ଜଳସମ୍ପଦ ବିଭାଗରେ 413 ଜଣ, ଆଇନ ବିଭାଗରେ 37 ଜଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ 23 ଜଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 982 ଜଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 136 ଜଣ ମନୋନୀତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣଙ୍କର ଯାତ୍ରା ପରିବାରର ନୂତନତମ ସଦସ୍ୟ ଭଦ୍ରକର ଦେବସ୍ମିତା ପଣ୍ଡା ସକାଳୁ ଚାକିରିଆ ହେବାର ସୌଭାଗ୍ୟ ପାଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରରୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ
ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 14 ମାସ ଭିତରେ 30,062 ଜଣଙ୍କୁ ବିଭିନ୍ନ ବିଭାଗରେ ଚାକିରି ଦିଆଯାଇଛି।
ହେଇଛନ୍ତି ଗୋଟେ ଛୋଟ ପରିବାର। ଓଡ଼ିଶା ସରକାର ପରିବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ସ୍ୱାଗତ।
ବେସରକାରୀ ସ୍ତରରେ 1 ଲକ୍ଷ ପିଲାଙ୍କୁ ଚାକିରି ଦିଆଯିବ। ନବନିଯୁକ୍ତ ସରକାରୀ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ହୋଇ ସରକାରୀ ଶାସନ ବ୍ୟବସ୍ଥାରେ କାର୍ଯ୍ୟ କରନ୍ତୁ।
ତାଳି ଟିକେ ବଡ଼ ହେଇପାରିବ ଆଜ୍ଞା? ସରକାରଙ୍କ ପାଇଁ ତାଳି ଏତେ ଛୋଟ ହେଲେ କ'ଣ ଚଳିବ?
ଠିକ୍ ଏଇଭଳି ଭାବରେ ଆଗରୁ ଇଏ OAS topper ଥିଲେ ଆମର ଅଶ୍ୱିନୀ ବାବୁ, ଆଉ ଜଣେ ଆମର IAS ଅଧିକାରୀ, IAS Indian administrative officer ହିସାବରେ ଜଏନ୍ କରିଥିଲେ ଓଡ଼ିଶାରେ, ତାଙ୍କର ନାଁ ହେଲା ଧୀମାନ ଚକମା। ମୁଁ ଏଇଥିପାଇଁ ତାଙ୍କର ନାଁ ନେବା ପାଇଁ ବାଧ୍ୟ ହେଉଛି, ଦୁର୍ନୀତିରେ ତାଙ୍କର ଛିଟା ଆସିଛି, ଧରା ପଡ଼ିଛନ୍ତି, ଜେଲ୍ ଯାଇଛନ୍ତି। ସାବଧାନ, ଆମେ ସମସ୍ତେ ସାବଧାନ ହେବା ଦରକାର ଏବଂ ଆମେ ଜନସାଧାରଣଙ୍କର ସେବା କରିବା ଦରକାର ନିଷ୍ଠାପର ଭାବରେ, ଆଉ ସେଥିରେ ଆମେ ଦୂରେଇବା ଦରକାର।
ବିକଶିତ ଓଡ଼ିଶାର ଯାତ୍ରାରେ ଭାଗିଦାର ହେବାର ସୌଭାଗ୍ୟ ପ୍ରାପ୍ତ କରୁଛି। ଏଣୁ ଏହି ସମାରୋହରେ ପ୍ରାପ୍ତ ନିଯୁକ୍ତି ପତ୍ରକୁ ସଂକଳ୍ପ ପତ୍ର ଭାବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଅନୁପ୍ରାଣିତ ହୋଇ ସମୃଦ୍ଧ କୃଷି ଓ ସମୃଦ୍ଧ ଓଡ଼ିଶାକୁ ସଫଳ କରିବାରେ ନିଜର କର୍ମକ୍ଷେତ୍ରରେ ନିଷ୍ଠା, ସ୍ୱଚ୍ଛତା ଏବଂ ସଚ୍ଚୋଟତାର ପ୍ରତିପାଦନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବା।
ରାଜ୍ୟର ଜନସାଧାରଣଙ୍କ ସେବା କରିବାର ଏକ ଅପୂର୍ବ ସୁଯୋଗ ମିଳିଅଛି, ଯାହାଦ୍ୱାରା କି ଏହି ବିଭାଗରେ ଆଗାମୀ ଦିନରେ ଯୋଗଦାନ କରି ଆମ୍ଭେ ଆମର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପୂରଣ କରିବୁ ଏବଂ ସରକାରଙ୍କର ବିକଶିତ ଓଡ଼ିଶା।